ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆଜି ହେଉଛି ସଣ୍ଡେ। ଆଜି ମୁଁ ଆପଣମାନଙ୍କ ସହିତ ସଣ୍ଡେ ଗାର୍ଡେନ ଓଭରଭ୍ୟୁର ଭିଡ଼ିଓ ସେୟାର କରିବି, ଯେଉଁଥିରେ କି ମୋ ବଗିଚାରେ ଫୁଟିଥିବା କିଛି ସୁନ୍ଦର ସୁନ୍ଦର ଫୁଲ ମୁଁ ଆପଣମାନଙ୍କୁ ଦେଖେଇବି। ଏହା ସହିତ ବଗିଚା ପାଇଁ ମୁଁ କିଛି କୁଣ୍ଡ ମଧ୍ୟ କିଣିଥିଲି। କୁଣ୍ଡ ଗୁଡ଼ିକ କେଉଁଠୁ କିଣିଥିଲି, କ୍ୱାଲିଟି କେମିତି ଅଛି, ସେସବୁ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ତ ଇଏ ହେଉଛି ରେନ୍ ଲିଲି, ଯାହାକି ବହୁତ ସୁନ୍ଦର ଭାବେ ଫୁଟିଛି। ତାର ଆଇଡି ହେଉଛି ବ୍ଲଡି ମୁନ୍। ବହୁତ ହି କ୍ୟୁଟ୍ ଲାଗୁଛି ଏହି ଫୁଲଟି। ଏହାପରେ ଦେଖନ୍ତୁ, ଇଏ ହେଉଛି ମୋର ଆଡେନିୟମ, ଯାହାକି ହେଉଛି ଦେଶୀ ବାଲା ବା ସିଡ୍ ଗ୍ରୋନ୍ ଆପଣ କହିପାରିବେ। ତ ଏଇଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ବର୍ତ୍ତମାନ ଫ୍ଲାୱରିଂ ଚାଲିଛି। ଆଡେନିୟମରେ ଖରା ଦିନରେ ଯେତେ ଭଲସେ ଫୁଲ ନ ଆସେ, ବର୍ଷା ହେଲେ ଆହୁରି ଭଲ ଭାବେ ସେଥିରେ ଫ୍ଲାୱରିଂ କରେ। ବାସ୍ ତାକୁ ଠିକ ଭାବେ କେୟାର ନେବା ଦରକାର। ଏହା ସହିତ ଇଏ ହେଉଛି ମୋର ଲଟାବାଲା ଆଲାମାଣ୍ଡା, ଯାହାକି ପିଙ୍କ କଲର। ଏଥିରେ ମଧ୍ୟ ପ୍ରଚୁର ପରିମାଣରେ ଫୁଲ ଫୁଟୁଛି। ଆଉ ତାର ଡାଳକୁ ଆପଣ କେମିତି ଲଗେଇବେ, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ସେୟାର କରିଥିଲି, ଆପଣ ଚାହିଁଲେ ଦେଖିପାରିବେ। ଆଉ ଇଏ ହେଉଛି ମୋର ଗୋଲ୍ଡେନ କଲର କହିପାରିବେ କିମ୍ବା ହଳଦିଆ ଆଉ ଅରେଞ୍ଜ ଟାଇପ୍ ମିକ୍ସ ଟାଇପ୍ର କଲର ମଧ୍ୟ କହିପାରିବେ। ଏଥିରେ ମଧ୍ୟ ପ୍ରଚୁର ପରିମାଣରେ ବର୍ତ୍ତମାନ ଫ୍ଲାୱରିଂ ଚାଲିଛି। ଲଟା କନିଆରୀ ଗଛର ଡାଳ ଯଦି ଆପଣଙ୍କର ଗ୍ରୋ ହେଉନି, ତାହେଲେ ତାକୁ କେମିତି ଲଗେଇବେ, ଭିଡ଼ିଓଟି ଯାଇକି ଚ୍ୟାନେଲକୁ ଦେଖିପାରିବେ। ଏହା ସହିତ ଇଏ ହେଉଛି ମୋର ୟେଲୋ ଆଲାମାଣ୍ଡା ବୁସ୍। ଏଥିରେ ମଧ୍ୟ ପ୍ରଚୁର ପରିମାଣରେ ବର୍ତ୍ତମାନ ଫ୍ଲାୱରିଂ ଚାଲିଛି। ୟାର କେମିତି କେୟାର ନେବେ, ଏଥିରୁ କେମିତି ଅଧିକରୁ ଅଧିକ ଫୁଲ ପାଇବେ, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ସେୟାର କରିସାରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ଇଏ ହେଉଛି ମୋର ନାଗଚମ୍ପାର ଗଛ। ବର୍ତ୍ତମାନ ଏହି ନାଗଚମ୍ପା ଯେଉଁ ଗଛ ଅଛି, ଏଥିରେ ମଧ୍ୟ ଭରପୁର ମାତ୍ରାରେ ଫୁଲ ଆସୁଛି। ଏଇଭଳି ଭାବେ ପେନ୍ଥା ପେନ୍ଥା ଆକାରରେ ଫୁଲ ଆସୁଛି। ଆଉ ଇଏ ସବୁ ହେଉଛି ମୋର ହାଇବ୍ରିଡ ଭିଙ୍କା। ୟାର ସିଡ୍ ହିଁ ମୁଁ କୁଣ୍ଡରେ ପକେଇ ଦେଇଥିଲି, ଆଉ କିଛି ବି କେୟାର ନେଇନି କି କିଛି ବି ଖତ ଦେଇନି, ୟାର ପିଞ୍ଚିଂ ବି କରିନି। ଇଏ ଆପେ ଆପେ ହିଁ ଏମିତି ବୁଶି ହେଇଛି ଆଉ ଏତେ ସୁନ୍ଦର ଭାବେ ଏଥିରେ ସବୁ ଫ୍ଲାୱରିଂ ଚାଲିଛି। ତ କିଛିଟା ଏଇଠି କଲର ଅପସନ ଅଛି, ମାତ୍ର 4ରୁ 5ଟି କଲର ଭେରାଇଟି ଅଛି, ଯେଉଁଥିରେ କି ବହୁତ ସୁନ୍ଦର ଭାବେ ବର୍ତ୍ତମାନ ଫ୍ଲାୱରିଂ ଚାଲିଛି। ଆଉ ଫ୍ଲାୱରିଂ କରିବା ସହିତ ମୁଁ ଏଥିରେ କିଛି ସିଡ୍ ମଧ୍ୟ ଛାଡୁଛି। ସିଡ୍ ଗୁଡାକୁ କଲେକ୍ଟ କରିକି ରଖିଦେଉଛି, କାହିଁକିନା ବର୍ଷା ଦିନରେ ଏଇ ଯେଉଁ ହାଇବ୍ରିଡ ଭିଙ୍କା ଅଛି, ଇଏ ଖରାପ ହେଇଯାଇଥାଏ। ତ ଯଦି ବର୍ତ୍ତମାନ ଆମେ ସିଡ୍ କଲେକ୍ଟ କରିକି ରଖିବା, ତାହେଲେ ବର୍ଷା ପରେ ପରେ ଅକ୍ଟୋବର ମାସରେ ସେ ସିଡ୍କୁ ଗ୍ରୋ କରିପାରିବା ଆଉ ପୁଣି ଥରେ ଶୀତ ଦିନରେ ଆମ ବଗିଚାରେ ଭିଙ୍କାକୁ ଆଡ୍ କରିପାରିବା, ଯାହାକି ପୁଣି ଥରେ ଜୁନ ଜୁଲାଇ ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବେ ଫ୍ଲାୱରିଂ କରିବ। ଏହା ସହିତ ଇଏ ହେଉଛି କସ୍ମସ୍। ବର୍ତ୍ତମାନ ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱରିଂ ଚାଲିଛି। ଇଏ ହେଉଛି ଅରେଞ୍ଜ କଲର ଥୋପା ବାଲା। ତ ଏଥିରେ ବହୁତ ସୁନ୍ଦର ଭାବେ ଫ୍ଲାୱରିଂ ଚାଲିଛି। କସ୍ମସ୍ ମଧ୍ୟ ଯଦି ଆପଣ ସିଡ୍ କଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ କରିଦିଅନ୍ତୁ, କାହିଁକିନା ବର୍ଷା ଦିନରେ ଏହି କସ୍ମସରେ ଏତେ ଫ୍ଲାୱରିଂ କରିନଥାଏ ଭଲ ଭାବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓ ଅଛି, ଯେହେତୁ ବଗିଚାରେ ବହୁତ ସାରା କାମ ଚାଲିଛି, ବର୍ଷା ଦିନ ଆଗରୁ ବଗିଚାରେ ବହୁତ ସାରା କାମ ସାରିବାର ଅଛି, ସେଥିପାଇଁ ମୁଁ ରେଗୁଲାର ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁନି। ତ ଆଜି ମଧ୍ୟ ସେମିତି ଜଷ୍ଟ ଖାଲି ଛୋଟ ଓଭରଭ୍ୟୁଟେ ନେଇକି ଆସିଛି। ଆପଣମାନଙ୍କ କମେଣ୍ଟର ରିପ୍ଲାଏ ମଧ୍ୟ ଯେଉଁ ଭିଡ଼ିଓ ମୁଁ ଆଣେ, ସେଇ ଭିଡ଼ିଓ ମଧ୍ୟ ମୁଁ ଆଣିପାରୁନି। ତ ବଗିଚାରେ ବହୁତ ସାରା କାମ ଅଛି, ସବୁ କିଛି ସାରିବାକୁ ପଡ଼ିବ ବର୍ଷା ଆଗରୁ। ସେଥିପାଇଁ ପ୍ରଥମେ ଭାବିଲି କି କାମ ସବୁ ସାରିଦେବି, ମଝିରେ ମଝିରେ ଯେତେବେଳେ ବି ସୁବିଧା ହେବ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ବହୁତ ଜଣ କମେଣ୍ଟ କରିଥିଲେ କି କେମିତି ଆମେ ଗଛର କଲମି କରିବା, ତ ସେ ବିଷୟରେ ମଧ୍ୟ ବହୁତ ଜଲ୍ଦି ଭିଡ଼ିଓ ଆଣିବା ପାଇଁ ସେୟାର କରିବି। ଏହା ସହିତ ଇଏ ହେଉଛି ମୋର ହଳଦିଆ ରଙ୍ଗର ଯେଉଁ ଥୋପା ବାଲା ଆଡେନିୟମ ଥିଲା, ତାର ମୁଁ ପ୍ରୁନିଂ କରିଦେଇଥିଲି। ସେଥିରେ ମଧ୍ୟ ନୂଆ ଗ୍ରୋଥ ଆସିଗଲାଣି। ଆଉ ଇଏ ଗୋଟିଏ ସୁନ୍ଦର ରେନ୍ ଲିଲିର ଫୁଲ ଦେଖନ୍ତୁ। ଇଏ ଭଲସେ ଫୁଟିନି, ଯେହେତୁ ମର୍ଣ୍ଣିଂ ଟାଇମ୍, ତ ଭଲସେ ୟାର ପାଖୁଡ଼ା ଗୁଡ଼ିକ ଖୋଲିନି। ୟାର ଭେରାଇଟି ବା ଆଇଡି ହେଉଛି ତମାନ, ଯାହାକି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଇଏ ଏଭଳି ଭାବେ ଟିକେ ୟେଲୋ ତ ନୁହେଁ, ହାଲକା ଲାଇଟ୍ ୟେଲୋ କଲର ଆଉ ସେଥିରେ ରେଡ୍ ରେଡ୍ କଲର ତା ସାଇଡରେ ସବୁ ଥାଏ। ତ ଇଏ ହେଉଛି ଦେଖନ୍ତୁ ତମାନ ଭେରାଇଟି। ତ ଯଦି ଆପଣ ରେନ୍ ଲିଲି ଆଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବଗିଚାରେ କରିଦିଅନ୍ତୁ। ରେନ୍ ଲିଲି ଗୋଟେ ଇଜି ଗ୍ରୋଇଂ ପ୍ଲାଣ୍ଟ। ବାସ୍ ଖାଲି ଗୋଟେ ଥର ଆପଣ ଲଗେଇଦେବେ, ତାପରେ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ଆପେ ଆପେ ହିଁ ସେ ମଲ୍ଟିପ୍ଲାଏ ହେଇଥାଏ। ବହୁତ ସାରା ତାର ନୂଆ ନୂଆ ବେବି ପ୍ଲାଣ୍ଟ ବା ବଲ୍ବ ସବୁ ବାହାରିଥାଏ ତଳୁ। କିଛି ବି ଖତ ବି ଦେବାକୁ ଦରକାର ନାହିଁ। ମାସକୁ ଗୋଟେ ଥର ଚାହିଁଲେ କିଛି ପାଉଡର ଫର୍ମରେ ଦେଇଦେବେ, ନାଇଁ ତ ଲିକ୍ୱିଡ ଫର୍ଟିଲାଇଜର ଦେଇଦେବେ। ସେଇଥିରେ ହିଁ ଆପେ ଆପେ ମଲ୍ଟିପ୍ଲାଏ ହେବ ଆଉ ବହୁତ ସାରା ଆପଣଙ୍କ ପାଖରେ ରେନ୍ ଲିଲିର ବଲ୍ବ ରେଡି ହେଇଯିବ। ଆପଣ ଚାହିଁଲେ ଆର ବର୍ଷକୁ ତାକୁ ଅଲଗା ଅଲଗା କରିକି ଲଗେଇ ପାରିବେ। ଏଇଠି ଦେଖନ୍ତୁ, କେତେ ସାରା ରେନ୍ ଲିଲି ମୁଁ ମୋ ବଗିଚାରେ ଆଡ୍ କରିସାରିଛି। ପାଖାପାଖି 100ରୁ ଅଧିକ ଭେରାଇଟି ହେବ। ଏହା ସହିତ ମୁଁ ଆପଣଙ୍କୁ ଯେଉଁ ସେବତୀର କଟିଂ ଲଗେଇଥିଲି, ତାର ଅପଡେଟ୍ ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, କଟିଂ ଗୁଡ଼ିକ କେତେ ହେଲ୍ଦି ଅଛି। ଏଇଠି ଗୋଟେ ଦୁଇଟି କଟିଂ ଟିକେ ଝାଉଁଳି ପଡ଼ିଛି, କିନ୍ତୁ ଇଏ ମଧ୍ୟ ସତେଜ ହେଇଯିବ, ଯେହେତୁ ବର୍ଷା ନାହିଁ। ବର୍ଷା ପାଗଟି କଅଁଳିଆ ହେଇକି ଅଛି, କିନ୍ତୁ ବର୍ଷା ବିଲକୁଲ ବି ହେଉନି, ଝିପ୍ ଝିପ୍ ବର୍ଷା ହେଉଛି। ତ ସେଇ ବର୍ଷା କୋଉ କାମକୁ ବି ନୁହେଁ। ତ ସେଥିପାଇଁ ଗୋଟେ ଦୁଇଟି କଟିଂ ଝାଉଁଳି ଯାଇଛି, କିନ୍ତୁ ବାକି ସବୁ କଟିଂ ଦେଖନ୍ତୁ କେତେ ହେଲ୍ଦି ଅଛି। ତ ଇଏ ବହୁତ ଜଲ୍ଦି ଗ୍ରୋ ହେଇଯିବ, ମାତ୍ର 10ରୁ 15 ଦିନ ଭିତରେ ହିଁ ଚେର ଆସିଯିବ। ଯଦି ଆପଣ ସେବତୀର କଟିଂ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଲଗେଇ ପାରିବେ। ଆଉ ଟିକେ ଟାଇମ୍ ଗ୍ୟାପ୍ ନେଇକି ସେବତୀର କଟିଂ ଲଗାନ୍ତୁ, ଏକାଥରେ ଲଗାନ୍ତୁ ନାହିଁ। ଟାଇମ୍ ଗ୍ୟାପ୍ ନେଇକି ଲଗେଇଲେ ଆପଣଙ୍କ ବଗିଚାରେ ଲମ୍ବା ସମୟ ପର୍ଯ୍ୟନ୍ତ ସେବତୀ ଫୁଲ ଶୀତ ଦିନରେ ଫୁଟିବ। ଏହା ସହିତ ଏଇଠି କିଛି ଆଉ ପର୍ତୁଲାକା ମଧ୍ୟ ଅଛି। ଏଥିରେ ତ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ଚାଲିଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଦୁଇଟି ଭେରାଇଟି ଦେଖାଉଛି। କାହିଁକି ଦୁଇଟି ତିନିଟି ଭେରାଇଟି ଦେଖାଉଛି? କାହିଁକିନା ବର୍ତ୍ତମାନ ସକାଳ ସମୟ, ତ ସେଥିପାଇଁ ଭଲ ଭାବେ ସବୁ ଫୁଲ ଗୁଡ଼ିକ ଖୋଲିନି। ଯାହା ଦୁଇଟି ତିନିଟି ଭେରାଇଟିରେ ପାଖୁଡ଼ା ଗୁଡ଼ିକ ଖୋଲିଛି, ଭଲ ଭାବେ ଫୁଟି ସାରିଛି, ସେଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଜଷ୍ଟ ଖରା ଟିକେ ଟିକେ ପଡ଼ିଲା। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି କୁଣ୍ଡ ମୁଁ କେଉଁଠୁ କିଣିଛି, କେଉଁ ସାଇଜ୍ର କିଣିଛି ଆଉ ପ୍ରାଇସ୍ କେତେ କ'ଣ ପଡ଼ିଲା, ସେସବୁ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ଏଇ ଯେଉଁ କୁଣ୍ଡ ଗୁଡ଼ିକ ଅଛି, ମୁଁ ମିଶୋରୁ ଅର୍ଡ଼ର କରିଛି, ଖାସ କରିକି ରେନ୍ ଲିଲିର ବଲ୍ ଗୁଡ଼ିକୁ ଲଗାଇବା ପାଇଁ। ମୋ ଗାଁରୁ ବକେଟ୍ ରଖିଥାଏ, କିନ୍ତୁ ଯେଉଁ ଫେରିବାଲାଙ୍କ ଠାରୁ ରଖିଥାଏ, ତ ସେଇ ଫେରିବାଲାଙ୍କୁ ମୁଁ ଫୋନ୍ କରିଥିଲି, କିନ୍ତୁ ସେ ଯେହେତୁ ତାଙ୍କ ଘରକୁ ପଳେଇଛନ୍ତି, ତ ସେଥିପାଇଁ ସେ ଆସିଲେନି। ଆଉ ପ୍ରାୟତଃ ଏପଟକୁ ଆଉ ଫେରିବାଲା ଆସୁନାହାନ୍ତି, ଯେହେତୁ ବର୍ଷା ଋତୁ ଆସିଗଲାଣି। ତ ସେଥିପାଇଁ ମୁଁ ସେଇ ଜଣଙ୍କ ଠାରୁ ହିଁ ରଖିଥାଏ। ତାଙ୍କୁ ଫୋନ୍ କଲି, ତ ସିଏ କହିଥିଲେ ଆସିବେ ବୋଲିକି, କିନ୍ତୁ ବହୁତ ଲେଟ୍ କଲେ। ସେଥିପାଇଁ ବାଧ୍ୟ ହେଇକି ମୁଁ ମିଶୋରୁ କିଛି ପଟ୍ କିଣିଲି, ଯେହେତୁ ନିହାତି ଦରକାର ଥିଲା ରେନ୍ ଲିଲି ଲଗେଇବାକୁ। ତ ଏଇ ଯେଉଁ ପଟ୍ ଗୁଡ଼ିକ ଅଛି, ମୋତେ ପର୍ ପିସ୍ 18 ଟଙ୍କା ଭଳି ପଡ଼ିଲା। 20ଟି ପଟ୍ ଅଛି, କିନ୍ତୁ ୟାର ପ୍ୟାକେଜିଂ ବିଲକୁଲ ବି ଭଲ ନାହିଁ। ତ ଦେଖିପାରୁଥିବେ, କୁଣ୍ଡ ଗୁଡ଼ିକୁ ଯେତେବେଳେ ଆପଣ ସେଣ୍ଡ କରିବେ, ଯେହେତୁ ପ୍ଲାଷ୍ଟିକ୍ ଜିନିଷ ଅଛି, ଭାଙ୍ଗିଯିବ। ସେଥିପାଇଁ ବବଲ ର୍ୟାପ୍ କରିକି ହେଉ କିମ୍ବା କିଛି ସୋଲ ଦେଇକି ନିହାତି ପଠେଇବା କଥା। କିନ୍ତୁ ସେ ସେମିତି ଗୋଟେ ପଲିଥିନରେ ପୂରେଇକି, ଗୋଟେ ପଟିଲ କଭରରେ ପୂରେଇକି ବା କାର୍ଡବୋର୍ଡ ପ୍ୟାକେଟରେ ପୂରେଇକି ସେଣ୍ଡ କରିଦେଇଛନ୍ତି, ଯାହାଫଳରେ କି ଏଇଠି ଗୋଟେ କୁଣ୍ଡ ଭାଙ୍ଗି ଯାଇଛି, କିନ୍ତୁ ବାକି ସବୁ କୁଣ୍ଡ ଠିକ୍ ଅଛି, ଚଳିବ। ତ ଇଏ ହେଉଛି 18 ଟଙ୍କା ଲେଖା ମୋତେ ପଡ଼ିଲା। ଯଦି ଆପଣମାନଙ୍କୁ ଦରକାର, ତାହେଲେ ଆପଣ କମେଣ୍ଟରେ କହିବେ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେବି। ଆଉ ଏଇ କୁଣ୍ଡ ଗୁଡ଼ିକ ଯେଉଁ ହାଇଟ୍ ଅଛି ବା ଯେଉଁ ଡେପ୍ଥ ଅଛି, ସିଏ 5.5 ଇଞ୍ଚର ଅଛି। ଆଉ ତାର ଯେଉଁ ମୁହଁର ଯେଉଁ ଗୋଲେଇଟା ଅଛି, ତ ସେଇଟା ହେଉଛି 6 ଇଞ୍ଚର, ମାନେ ଆପଣ କହିପାରିବେ କି ଇଏ 6 ଇଞ୍ଚିଆ କୁଣ୍ଡ ବୋଲିକି। ତ ଯଦି ଆପଣମାନଙ୍କୁ ଦରକାର, ତାହେଲେ ଆପଣ ବାଇ କରିପାରିବେ। ଆଉ କୁଣ୍ଡ ବହୁତ ବହୁତ ମଜବୁତ ଅଛି, ଭଲ ମଧ୍ୟ ଅଛି, ବହୁତ ସାରା ଡ୍ରେନେଜ ମଧ୍ୟ ଅଛି। ଯଦି ଦରକାର, ତାହେଲେ ଆପଣମାନେ ମୋତେ କମେଣ୍ଟରେ କହିଲେ ମୁଁ ଆପଣଙ୍କୁ ଲିଙ୍କ କିମ୍ବା ତାର ଯେଉଁ କୋଡ୍ ଥିବ ଦେଇଦେବି। ତ ଫ୍ରେଣ୍ଡସ୍, ଏଇଭଳି ଭାବେ କିଛି ଥିଲା ଆଜିର ଭିଡ଼ିଓଟି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ।